କାହା ପାଇଁ କିଏ କଲା ବାରବାଟୀକୁ ବଦନାମ? ଓଡ଼ିଶା, ବିଶେଷ କରି କଟକିଆଙ୍କ ଐତିହ୍ୟ ପରମ୍ପରାର ପ୍ରତୀକ ହେଉଛି ବାରବାଟୀ ଷ୍ଟାଡିୟମ। ହେଲେ ସେ ବାରବାଟୀରେ ଲାଗିଛି କଳଙ୍କର ଛିଟା। ଆମେ ଏଥିପାଇଁ କଳଙ୍କର ଛିଟା କହୁଛୁ, ଯେତେବେଳେ 5 ବର୍ଷ ହେବ ଗୋଟିଏ ବି ଆନ୍ତର୍ଜାତୀୟ ମ୍ୟାଚ୍ ଏଠାରେ ଖେଳାଯାଇନଥିଲା, ଆଉ ଶେଷ ସମୟରେ ଗୋଟିଏ ମ୍ୟାଚ୍ ଭାରତ ଏବଂ ଇଂଲଣ୍ଡ ଦ୍ୱିତୀୟ ଦିନିକିଆ ମ୍ୟାଚ୍ ଏଠାରେ ଅନୁଷ୍ଠିତ ହେବାକୁ ଘୋଷଣା ହେଲା, ସେବେଠୁ ଖୁସି ଜାହିର କରିଥିଲେ ଓଡ଼ିଶାର କ୍ରିକେଟ ପ୍ରେମୀ। ଆଉ ସେଇ ଦିନ ଆସିଲା ଏବଂ ଭାରତୀୟ ଦଳ, ଇଂଲଣ୍ଡ ଦଳ ମଧ୍ୟ ଭୁବନେଶ୍ୱରରେ ପହଞ୍ଚିଲେ। ଖେଳ ପାଇଁ ସମସ୍ତ ପ୍ରସ୍ତୁତି ମଧ୍ୟ ହେଲା, କିନ୍ତୁ ଟିକେଟ୍ ବିକ୍ରି ସମୟରେ ଅନେକ ଘୋଟାଲା ହେଉଥିବାର ଅଭିଯୋଗ ମଧ୍ୟ ଆସିଲା। ପରବର୍ତ୍ତୀ ସମୟରେ ଖେଳ ଆରମ୍ଭ ହେଲା। ଖେଳ ମଧ୍ୟ ଭଲସେ ଚାଲିଲା। ପ୍ରଥମ ପାଳି ଠିକ୍ଠାକ୍ ଚାଲିଲା। ହେଲେ ଦ୍ୱିତୀୟ ପାଳି ଯେତେବେଳେ ଚାଲୁଥିଲା, ଅର୍ଥାତ୍ ଇଣ୍ଡିଆ ବ୍ୟାଟିଂ କରୁଥିଲା, ସେତେବେଳେ ଫ୍ଲଡ୍ ଲାଇଟ୍ ଅଧ ଘଣ୍ଟା ଧରି ବନ୍ଦ ହୋଇଗଲା। ଏବେ ପ୍ରଶ୍ନ, ଯେଉଁ 2 ମାସ ଧରି ପ୍ରସ୍ତୁତି ଜାରି ରଖିଥିଲା ବିଜେପି ସରକାର ବା ଓସିଏ, ଅର୍ଥାତ୍ ବିଜେପି ସରକାର ଯେଉଁ ଡିଣ୍ଡିମ ପିଟୁଥିଲା କି ନାହିଁ ଖେଳକୁ ସୁଚାରୁ ରୂପେ ତୁଲାଯାଇପାରିବ, ସମସ୍ତ ପ୍ରସ୍ତୁତି ସରିଯାଇଛି, କିନ୍ତୁ ଏ ଫ୍ଲଡ୍ ଲାଇଟ୍ ସମସ୍ୟା କେଉଁଠି ନା କେଉଁଠି ଓଡ଼ିଶାକୁ, ବାରବାଟୀକୁ ବଦନାମ କରିଛି। ଆସନ୍ତୁ ଦେଖିବା ରିପୋର୍ଟ। ପୂର୍ବ ସରକାର ନଡ଼ିଆ ପିଟି ପଳାଇଲେ, ତମେ କ୍ରୀଡ଼ାମନ୍ତ୍ରୀ ହେବା ପରଠାରୁ ରାଜ୍ୟର ସବୁ ଷ୍ଟାଡିୟମ ବୁଲିବା ଉଚିତ ନଥିଲା କି? ବାରବାଟୀରେ ଭାରତ ଇଂଲଣ୍ଡ ମୁକାବିଲା ନିଷ୍ପତ୍ତି ଗ୍ରହଣ କରିବା ପୂର୍ବରୁ ମଇଦାନର ସବୁ ବିଷୟ ଯାଞ୍ଚ କରି ନଥିଲ କି? ଯଦି ଖାଲି ନଡ଼ିଆ ପିଟା ଯାଇଥିଲା, ମ୍ୟାଚ୍ ଆୟୋଜନ କଲ କ'ଣ ଲୋକହସା ହେବାକୁ? ଟିକେଟ୍ କଳାବଜାରୀ ହୋଇଛି କି ନା, ସେ କଥା ପୁଲିସ ଭଲ ଭାବରେ ଜାଣିଛି। ପୁଲିସର ଦକ୍ଷତା ଓ କ୍ଷମତା ବିଜେପିକୁ ଭଲ ଭାବରେ ମାଲୁମ। ଯେଉଁ ପୁଲିସ ବାବୁଗୁଡ଼ିକ ଏକଦା ବିଜେପି ଦୃଷ୍ଟିରେ ଅପରାଧ ପ୍ରବଣ ଥିଲେ, ସେଇ ପୁଲିସ କର୍ମଚାରୀମାନେ ଏବେ ବିଜେପିର ଗେହ୍ଲା ପୁଅ। କ୍ଷମତାକୁ ଆସିବା ପରଠାରୁ ତମ କାମ ଗୁଡ଼ାକ କେତେ ଦୂରଦୃଷ୍ଟି ସମ୍ପନ୍ନ ହୋଇପାରିଛି, ତାହା ସୁଭଦ୍ରା ଟଙ୍କା ବିଭ୍ରାଟରୁ ଜଳଜଳ ହୋଇ ଦେଖାଗଲାଣି। ରାସନ କାର୍ଡ ବିଭ୍ରାଟରୁ ବି ଜଣାପଡ଼ୁଛି। 2036 ପର୍ଯ୍ୟନ୍ତ କ୍ଷମତାରେ ରହିବାର ସ୍ୱପ୍ନଟା ଆଗାମୀ ନିର୍ବାଚନରେ ଧୂଳିସାତ ହୋଇଯିବନି ତ? ବିଜେପିକୁ ସୁଭଦ୍ରା ଯୋଜନା ଓ ରାସନ କାର୍ଡ ସାଙ୍ଗକୁ ଆୟୁଷ୍ମାନ ଭାରତ ବୁଡ଼ାଇବନି କ? ଏଭଳି ମନ୍ତବ୍ୟ ପ୍ରଦାନ କରିଛି ଓଡ଼ିଶା ପଛୁଆ ବର୍ଗ ମହାସଂଘ। ବାରବାଟୀ ମଇଦାନରେ ଯେବେ ଯେବେ ଆନ୍ତର୍ଜାତୀୟ ମ୍ୟାଚ୍ ଖେଳାଯାଇଛି, କିଛି ନା କିଛି ବିଭ୍ରାଟ ହୋଇଛି। ବିଭ୍ରାଟ ରୋକିବାର ତାକତ ନା ବିଜେଡିର ଥିଲା, ନା ବିଜେପିର ଅଛି, ନା ଓସିଏର ଅଛି। ଏସବୁ ଭିତରେ ଯଦି ଆମେ ଦେଖିବା, ବାରବାଟୀ ଏକ ପ୍ରକାର ବଦନାମ ହୋଇଛି। ଏକ ଅନ୍ତର୍ଜାତୀୟ ମ୍ୟାଚ୍ ଚାଲୁଥିବା ବେଳେ ଯେଉଁଭଳି ଭାବରେ ବାରବାଟୀର ଫ୍ଲଡ୍ ଲାଇଟ୍ କଟିଗଲା, ତାକୁ ନେଇ କେବଳ ରାଜ୍ୟ କିମ୍ବା ଦେଶ ନୁହଁ, ବିଦେଶରେ ଲୋକମାନେ ମଧ୍ୟ ଓଡ଼ିଶାକୁ ତାତ୍ସଲ୍ୟ କଲେ, ବାରବାଟୀକୁ ସମାଲୋଚନା କଲେ। 2 ମାସ ପୂର୍ବରୁ ତୁମେ ଏତେ ସମୀକ୍ଷା କରୁଥିଲ, ବାରବାଟୀକୁ ଖୋଦ୍ ମୁଖ୍ୟମନ୍ତ୍ରୀ ଯାଇଥିଲେ, କ୍ରୀଡ଼ାମନ୍ତ୍ରୀ ଘନ ଘନ ଯାଉଥିଲେ, କ'ଣ ତଦାରଖ କରୁଥିଲେ ନା କେବଳ ଫଟୋ ସେକ୍ସନ ପାଇଁ ସେଠାକୁ ଯାଇଥିଲେ ବୋଲି ସାଧାରଣ ଲୋକେ ଏବେ ପ୍ରଶ୍ନ କଲେଣି। ଦର୍ଶକ ବନ୍ଧୁ, ପାଖାପାଖି 5 ବର୍ଷ ପରେ ଗୋଟିଏ ଆନ୍ତର୍ଜାତୀୟ ମ୍ୟାଚ୍ ବାରବାଟୀକୁ ମିଳିଥିଲା। ଆଶା କରାଯାଉଥିଲା ଏହାପରେ ଅନେକ ମ୍ୟାଚ୍ ବାରବାଟୀରେ ହିଁ ଖେଳାଯିବ। ହେଲେ ବାରବାଟୀ ମ୍ୟାଚ୍ ଚାଲିଥିବା ବେଳେ ଫ୍ଲଡ୍ ଲାଇଟ୍ ସମସ୍ୟା ପାଇଁ 30 ମିନିଟ୍ ଖେଳ ବାତିଲ ରହିଲା, ଯାହାପରେ ଆଉ ଖେଳ ମିଳିବ କି ନାହିଁ ଆଶା ଆଶଙ୍କାରେ ଓଡ଼ିଶାର କ୍ରିକେଟ ପ୍ରେମୀ। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।